ହ୍ୟାଲୋ ଭିଉଅର୍ସ, ନମସ୍କାର। କିଛି ଦିନ ହେଲା ମୁଁ ସୋସିଆଲ ମିଡ଼ିଆ ଆଉ ୟୁଟ୍ୟୁବ୍ ଏସବୁରୁ ମୁଁ ଦୂରେଇ ଯାଇଥିଲି। ତାର ଗୋଟେ କାରଣ ଅଛି ଆଜ୍ଞା। କାରଣ ଏମିତି, ମୋର ଗୋଟେ ସ୍ମାର୍ଟଫୋନ୍, ଏଇ ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ରେକର୍ଡ଼ କରୁଛି, ଏଇଥିରେ ହିଁ ମୁଁ ଆପଣଙ୍କୁ ୟୁଟ୍ୟୁବ୍, ମୋ ବ୍ୟବସାୟ ବା ସବୁକିଛି ମୁଁ ଏଥିରେ ଚଲେ। ଗରିବ ଲୋକ ଆଜ୍ଞା। କିଛି 4-5 ଦିନ ତଳେ ଯେବେ ୟୁଟ୍ୟୁବ୍ରୁ ମୁଁ ଗାୟବ ହେଇଯାଇଥିଲି, ସେଇ ସମୟର ଘଟଣା କହୁଛି। ଯେତେବେଳେ କାହିଁକି ମୁଁ ଗାୟବ ହେଇଯାଇଥିଲି, କ'ଣଟା ହେଇଥିଲା ମୋ ସାଙ୍ଗରେ ଗୋଟେ ଘଟଣା ଆଜ୍ଞା। ମୋ ଦୋକାନ ସାଇଡ଼୍ରେ ଗୋଟେ ତେଜରାତି ଦୋକାନ, ସେଠିକି ଜଣେ ଲୋକ ମାର୍କେଟିଂ କରିବାକୁ ଆସିଥାନ୍ତି ଗୋଟେ ସାଇକେଲ ନେଇକି। ସେ ମାର୍କେଟିଂ କରିକି ଆଗରୁ ଆସିଥିଲେ। ସେଥିରେ କିଲେ ତେଲ ଆଉ 1 କିଲୋ ମାଛ ଥିଲା, ଯାହାକୁ ସେ ବ୍ୟାଗ୍ରେ ଟାଙ୍ଗିଥିଲେ। ଇଏ ମାର୍କେଟିଂ କରୁଛନ୍ତି, ଆ ଭିତରେ ପବନ କିମ୍ବା ଗୋଟେ କୌଣସି କାରଣରୁ ସାଇକେଲଟି ଗଳି ପଡ଼ିଛି। ଯେତେବେଳେ ଗଳି ପଡ଼ିଛି ଆଜ୍ଞା, ମୁଁ ବି କାମ ଅବସ୍ଥାରେ ଥିଲି, ମୁଁ ବି ଦେଖିନି କ'ଣଟା ହେଇଛି ଫ୍ୟାକ୍ଟ ରିଅଲ୍ ସେଠି ଯେ ଆଉ କିଛି ଘଟିଲା କି। ତା କିଛି ସମୟ ପରେ ଲୋକଟି ଯାଇକି ସାଇକେଲକୁ ଉଠେଇଲା। ଦେଖିଲା ବେଳକୁ ଏ ସାଇକେଲର ବ୍ରେକ୍ରେ ସେ ତେଲ ପ୍ୟାକେଟଟା ଫାଟି ଯାଇଛି, ମାଛ ଗୁଡ଼ା ନାହିଁ, ମାଛ ଗୁଡ଼ା ବହୁତ କମ୍। ତାକୁ ଦେଖିକି ସେ ଲୋକ ପାଟି କରିବାକୁ ଲାଗିଲା, ମୋ ମାଛର କାହିଁ ଟିକେ ମୁଣ୍ଡ କାହିଁ ଯେ କୁଆଡ଼େ ଗଲା ମୋ ମାଛର ସବୁ ବାକି ପାର୍ଟସ୍? କହିଲା, ମୁଁ କିଲୋରୁ ଅଧିକା ମାଛ ଆଣିଥିଲି, ଇଏ କ'ଣ, ଇଏ ତ 100-200 ମାଛ ହେବନି। ଆମର ଆଜ୍ଞା ସନ୍ଦେହ ହେଲା ଲୋକଟା ଉପରେ, କାଳେ କିଛି ହେଇଛି କି। ଇଏ ସାଇକେଲ ଯେତେବେଳେ ପଡ଼ିଥିଲା ଆଜ୍ଞା, ଗୋଟେ ପାଗଳ ଆମର ସେଠି ରହେ, ସିଏ ଆସିକି ତାକୁ ଉଠେଇ ଦେଇଛି। ଉଠେଇ ଦେଇଛି ସାହାଯ୍ୟ କରିବା ବାହାନାରେ। ପାଗଳ କହିବି ନା କ'ଣ କହିବି, ଏଇଟା ଆପଣ ଲାଷ୍ଟକୁ କହିବେ। ମୁଁ ଆଗେ ପୁରା ଘଟଣାଟା ଆପଣଙ୍କୁ କହିଦିଏ। ତାପରେ ସାଇକେଲଟି ଉଠେଇ ଦେଇଛି, ଉଠେଇ ଦେଇକି ଚୁପକିନି ପଳେଇଛି। ତ ଇଏ ଲୋକଟାର ସନ୍ଦେହ ସିଧା ସେ ପାଗଳ ଉପରେ ଯାଇଛି ଯେ ଇଏ କିଛି କରିଦେଇଛି। ତ ଇଏ ଯାଇଛି, ଯାଇକି ସେ ବ୍ୟାଗ୍ ଚେକ୍ କରିଛି, ବ୍ୟାଗ୍ରେ କିଛି ପାଇନି। ଆମର ବି ସନ୍ଦେହ ହେଲା, କାଳେ କିଛି ହେଇଗଲା କି ଘଟଣା, ହୁଏତ ଆମେ ବେକାରଟାରେ ଗୋଟେ ଭୁଲ ଲୋକକୁ ଭୁଲ ବୋଲି ଭାବୁଥିବୁ, ଆଉ କିଛି ଘଟଣା ହେଇଥିବ। ତ ଆମେ ସେ ପାଗଳକୁ ପଚାରିଲୁ, ସତ କୁହ, ଆମର ଏଇଠି ତୁମେ ସବୁବେଳେ ବସା ଉଠା କରୁଛ, ଏମିତି କିଛି କରିନା ତ? ଅନେକ ଥର ଫାଙ୍କି ଦେଲା, ବହୁତ ଥର ଫାଙ୍କି ଫାଙ୍କି ଲାଷ୍ଟକୁ ଗୋଟେ ଥର ସେ ମାନିଲା। ଆଉ ସେ ନେଇ ଗୋଟେ ପା ପୋଛା ତଳେ ସେ ମାଛ 800 700 ମାଛ ଖଣ୍ଡ ହେବ, ସେ ନେଇ ପୁରିକି ରଖିଥାଏ। ଦେଖି ଭାରି ଖରାପ ଲାଗିଲା। ତାପରେ ଯାଇକି ଆମ ପାଖକୁ ଆସୁଛନ୍ତି ଗରାଖମାନେ କାମ କରିବା ପାଇଁ, ଏମିତି କାହା ସାଙ୍ଗରେ କରିବା କେବେ ବି ଠିକ୍ ନୁହେଁ। ଆଉ ଇଏ ଲୋକ ପାଗଳର ବାହାନା କରି, ଆକୁ ମୁଁ ପାଗଳ କେମିତି କହିବି, ମୁଁ କିଛି ଭାବିପାରୁନି। କାରଣ ଇଏ ଯେଉଁ ଚାଲାକି କଲା, ମୋ ମୁଣ୍ଡରେ ବି ପଶୁନି। ଆମେ କେହି ବି ଜାଣିପାରିଲୁ ଦିନ 10ଟା ବେଳେ ଏମିତି ଗୋଟେ ଘଟଣା ଘଟିଗଲା। ଆଉ ଯେତେ ପଚାରିଲୁ, ସେ ଫାଙ୍କି ବି ଦେଲା। ଆକୁ ପାଗଳ କହିବା ନା କହିବା ନାହିଁ? ଏମିତି ଲୋକ ପ୍ରତି ଗାଁରେ 5ଟା ଅଛନ୍ତି। ଆମ ଗାଁରେ ଏମିତି 5 ଜଣ ଅଛନ୍ତି, କିନ୍ତୁ ତାଙ୍କ ନେଚର୍ ଆ ନେଚର୍ ଭିତରେ ବହୁତ ଫରକ। ସେମାନେ ପାଗଳ କିନ୍ତୁ ଅଲଗା ରହନ୍ତି, ମଣିଷଙ୍କଠୁ ଦୂରେଇ ରହନ୍ତି, ମଣିଷଙ୍କ ସହିତ ଝଗଡ଼ାଝାଟି କରନ୍ତିନି, ଗାଳିଗୁଲଜ କରନ୍ତିନି, କିଛି ନାହିଁ। ୟାର ରେକର୍ଡ଼ ଆଜ୍ଞା ଟୋଟାଲ୍ ଡିଫରେଣ୍ଟ। ଇଏ ପଞ୍ଚାୟତର ସମସ୍ତଙ୍କୁ ଗାଳି ଦେଇସାରିବନି, କିନ୍ତୁ ତା ବାଦ ବି ସେ ଦୁନିଆରେ ଅଛି କିଛି ସମର୍ଥନ ପାଇଁ କି କିଛି ପାଇଁ, ଯାହା ବି ହଉ। ମୋ କହିବା କଥା ଆଜ୍ଞା, ସିଏ ମୋ ମୋବାଇଲଟିକୁ, ଯେଉଁ ଘଟଣାଟି ଘଟିଲା, ଏ ଘଟଣା ପରେ ସିଏ ମୋ ପଡ଼ୋଶୀ ଦୋକାନୀ ଜଣେ ରାଗିକି ତାକୁ ମାରିବାକୁ ଗଲେ। ତ ସିଏ ବି ରାଗରେ ଆଇଲା ମାରିବା ପାଇଁ। ସିଏ ମୋତେ ଡାକ ପକେଇଲେ। ମୁଁ ସେଠୁ ଯିବା ଭିତରେ ମୁଁ କହିଲି, ପୁଣି ହାତ ଲଗା, ଆଗେ ବାଡ଼େଇଲି ଆଗେ ତାକୁ, ତାପରେ କହିଲି ହାତ ଲଗେଇବୁ, ଲଗା। ଯେମିତି ଲଗେଇଛି, ମୁଁ କହିଲି ରେକର୍ଡ଼ିଂ କରିଦେବି କହି ଖାଲି ମୋବାଇଲଟା ଆଜ୍ଞା ଉଠେଇଛି, ସେତିକି ବେଳେ ସେ ମୋବାଇଲଟା ପକେଇଲା ବାହାରେ ମୋ ମୋବାଇଲକି। ମୋବାଇଲ ଆଜ୍ଞା ଚୁନା। 3 ଦିନ ହେଲା ବସି ଭାବୁଥିଲି କ'ଣ ହେବ, ମୁଁ ତ କାହାକୁ କିଛି କହିବି ପାରୁନି, ଚାଲିଛି କ'ଣ ମୋ ସାଙ୍ଗରେ। ମୁଁ ତ ଯେବେଠୁ ଯାଇଛି ସୋସିଆଲ ମିଡ଼ିଆରୁ ମୁଁ କାହାର ଟଚ୍ରେ ବି ନାହିଁ। ଆ ଭିତରେ ଗୋଟେ ଦୁଇଟା ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ମୁଁ ନିଜେ ବି ଜାଣିନି ସେ ଭିଡ଼ିଓ କ'ଣ, କାହିଁକିନା ମୁଁ ରେକର୍ଡ଼ିଂ କଲାବେଳେ ଠିକ୍ସେ ଦେଖିନଥିଲି, କାହିଁକିନା ସ୍କ୍ରିନ୍ ଖରାପ ଥିଲା। ତ ଯଦି ବି କିଛି ଭୁଲଭାଲ ଅପଲୋଡ଼ିଂ ହେଇଥାଏ କି ଲାଷ୍ଟ ଦୁଇଟା ଫାଇଲ୍ କିରି ଯେଉଁଟା ଓଷାର ଥିଲା, ମୁଁ ତ ଠିକ୍ସେ ଦେଖିନି। ତ ଯଦି ବି ଯାହା ହଉ, ଆପଣମାନଙ୍କ ଭଲ ପାଇବା ଲାଗି ଆଜି ଆପଣ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ନିଶ୍ଚିତ ଭରସା ଦେଉଛି, ଆଗକୁ ଆଜ୍ଞା ଭଲରୁ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। ଯେଉଁ କିଛି ଦିନ ଘଟିଗଲା ଘଟଣା, ତା ଲାଗି ମୋର ବି ମନ ଦୁଃଖ। ମୋ ମୋବାଇଲ 3 ଦିନ ଲାଗିଲା, 4 ଦିନ ଲାଗିଗଲା ପାଖାପାଖି ରିପେୟାର ହେବା ପାଇଁ। ତାପରେ ହିଁ ଆଜ୍ଞା ପ୍ରଥମ ଭିଡ଼ିଓ ମୁଁ ଏ ମୋବାଇଲ ସାମ୍ନାରେ ଠିଆ ହେଇ ଆପଣଙ୍କ ପାଇଁ କରୁଛି ସେଲ୍ଫି। ଆଉ ଜାଣିବାକୁ ଆପଣ ଗୋଟେ କଥା କହିବାକୁ ଚାହୁଁଛି, ସବୁ ଗାଁରେ ଏମିତି ପାଗଳ ଦେଖିବାକୁ ମିଳନ୍ତି। ଆମ ଗାଁରେ ବି 3-4 ଜଣ ଏମିତି ବୁଲୁଛନ୍ତି। ତାଙ୍କ ବିଷୟରେ କହିଲେ ଷ୍ଟ୍ରାଇକ୍ ହେଇଯିବ। ଏତିକି କହିବି ଆଜ୍ଞା, ସବୁ ଗାଁରେ ବି ଏମିତି ବୁଲନ୍ତି, କିନ୍ତୁ ଏମାନେ ପାଗଳ ନା ଜାଣି ସିଆଣିଆ, ବିଚାର ଆପଣ କରନ୍ତୁ। ଏବେ ବି ସେ ମୋ ଦୋକାନ ଆଗରେ ପ୍ରତିଦିନ ଗାଳି ଦିଏ, ଆଉ ଏଟାକୁ ସହିବା ମୋର ହାବିଟ୍ ହେଇଗଲାଣି। ଧନ୍ୟବାଦ, ରହୁଛି।